ଜୟ ଜଗନ୍ନାଥ। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ବନ୍ଧୁ ଆପଣଙ୍କ ନିଜସ୍ୱ କାର୍ଯ୍ୟକ୍ରମ ବାମ୍ଫକୁ ସ୍ୱାଗତ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ।
ପ୍ରଥମରୁ କୋଉଠିକି ଯିବା ଆଜ୍ଞା? ଆମ ପ୍ରିୟ ସହର କଟକ ସହର ନକଲି ନଗର। ଆପଣ କହିବେ, ହଇଓ, ଧବଳ ନଗର ଥିଲା, ନକଲି ନଗର କୋଉଠୁ ଆଇଲା? ମଲା ଯା, ଆଉ ଏମିତି କହିଲେ ହେବ କି? ଲୋକ ଯାହା କହୁଛନ୍ତି ନା, ଆଉ ଆମ ସହର ବୋଲି ଆମେ କ'ଣ ଦୋସରା କଥା କହିବୁ? ଆଜ୍ଞା, ବିଶ୍ୱାସ କରନ୍ତୁ, ଆଗରେ ଦେଖିଲେ ଯେମିତି, ପଛରେ ଦେଖିଲେ ସେମିତି। ଲୋକେ କହୁଛନ୍ତି କେମିତି ଅଛି ନା, ଅସଲ ଖେଳ ଏକଦମ ଭିଡ଼ରେ ଅଛି, ଭିତରେ ଅଛି। ଆପଣ ତ ଜାଣିଥିବେ, ଆମ କଟକ ମାନେ କରୁ ଆରମ୍ଭ ହେବ, କରେ ଶେଷ, ମଝିରେ ଖାଲି ଟଟା ଅଛି। ଅନେଇଥିବେ ବନ୍ଧୁ, ଆପଣ ଅନିଶା କରିଥିବେ, ଆପଣଙ୍କୁ ଭିତରେ ପୁରାଇ ଟ କରିକି ଢୋ କରିଦେବେ, ଗଲା ଖେଳ ଖତମ, ଆପଣ ଗେମ୍ରୁ ଆଉଟ୍। ହଁ, ମାରି ନେବେ ମହାପାତ୍ରେ, ଚାହିଁଥିବୁ ଜଳକା। ଆପଣ କହିବେ, କ'ଣ ଏଠି ମହାପାତ୍ରେ କିଏ, କ'ଣ ଘଟଣା? ଯେଉଁ ପ୍ରବଳ ରଙ୍ଗମଞ୍ଚ ତମେ ଆରମ୍ଭରୁ କଲଣି, ମଞ୍ଜ କଥା କ'ଣ ଏଥରେ ଅଛି ନା? ଆଉ ଟିକେ ଦୃଶ୍ୟକୁ ଦେଖିବା ହୁଅନ୍ତୁ ସୁଧୀବୃନ୍ଦ। ଏ ହାତରେ ଅସଲି, ସେ ହାତରେ ନକଲି। ମୋ ବୋଉ, ଭାଇ କ'ଣ କହିଲେ? କୋଉଟା ଅସଲି, କୋଉଟା ନକଲି କେମିତି ଜାଣିବେ? ଏଁ ଏଡ଼ିଟର ଭାଇ, ଆଉ ଥରେ ଦେଖା ମୋ ରାଣ ପ୍ଲିଜ୍। ଆମ ଲୋକ ଏକାଥରକେ ବୁଝିପାରିବେ ନାହିଁ, ଟିକେ ହିସାବରେ କରିବାକୁ ପଡ଼ିବ, ନକଲି ଚିହ୍ନିବାକୁ ପଡ଼ିବ, ଟିକେ ଟାଇମ୍ ଦରକାର।
ये ओरिजिनल है, ये डुप्लीकेट है। इसका फेस पूरा क्लियर है, इसका फेस क्लियर नहीं है। और ये जो कटिंग है, जो पंचिंग, ये कटिंग सही है, कटिंग भी ठीक ठाक नहीं है। और इसका जो अंदर भी जो क्वालिटी है,
ଆଜ୍ଞା, ଦୁଇଟା ଯାକ ଜିନିଷ ମାର୍କେଟରେ ମିଳୁଛି, ଚିହ୍ନି ପାରିଲେ ହେଲା। ଆପଣ ଯେଉଁ ବସ୍ତା ବସ୍ତା ଆକାଶୀ ରଙ୍ଗର ମାଲ ଏଠି ସବୁ ଦେଖୁଛନ୍ତି, ଇଏ ସବୁ ହେଲା ନକଲି, ଅତ୍ୟନ୍ତ ନିମ୍ନମାନର। ହଁ ହେ, ଏଗୁଡ଼ା ଖାଲି ଜରି ଗୁରାଗୁରି ହେଇକିରି ହିସାବରେ ଥୁଆ ହେଇଛି ନା। ଆଉ ମେସିନ୍ ମହାଶୟ ବି ଅଛନ୍ତି। ମୋ ବୋଉ, ଲୋକଙ୍କୁ ମାନିବାକୁ ପଡ଼ିବ ରାଣରେ, ଠକିବାକୁ ଯେତେ ପ୍ରକାର ଫନ୍ଦି ଫିକର ୟାକୁ ସବୁ ଜଣା। ଆକୁ ବ୍ୟବହାର କଲେ କ'ଣ ହେବ ଜାଣିଛନ୍ତି? ଶୁଣନ୍ତୁ।
ये क्या किया है, डुप्लीकेट करके अभी कंपनी का नाम भी खराब कर रहा है। इसमें यूज़ करेगा तो जो कपड़ा है उसका फेड हो जाएगा कलर। और भी ये यूज़ करने के बाद भी हैंड में और बॉडी में कोई जगह में लग जाएगा तो उसका ऊपर भी इन्फेक्शन भी आ जाएगा, क्योंकि इसका जो क्वालिटी है बहुत बैड।
ହଁ, ଚମ ଖରାପ ହେବ, କପଡ଼ା ବି ଖରାପ ହେବ, ସବୁ ଖରାପ ହେବ। ପୁଲିସ ଭାଇ କ'ଣ କହିଲେ?
ଏମାନେ କ'ଣ କରୁଥିଲେ, ନିମ୍ନମାନର ଡିଟରଜେଣ୍ଟ, ବିଭିନ୍ନ ପ୍ରକାର କେମିକାଲ ନେଇକି ତିଆରି କରୁଥିଲେ। ଟାଙ୍ଗୀ ଥାନା ଏରିଆର ବ୍ରାହ୍ମଣପଡ଼ା ଗୋଟେ ଗାଁ ଅଛି, ଏ ଯିଏ ମୁଖ୍ୟ ଅଭିଯୁକ୍ତ ଅଭିଜିତ ବେହେରା, ତାର ସେଠି ଗୋଟେ ଘର ଅଛି। ସେଠି ଏମାନେ ନିମ୍ନମାନର ଡିଟରଜେଣ୍ଟ ତିଆରି କରୁଥିଲେ। ସର୍ଫ ଏକ୍ସେଲର ପ୍ୟାକେଜ ତାକୁ ଡୁପ୍ଲିକେଟ୍ ନେଇକି କଟକ ସଦର ଥାନାର ଗୋଟେ ଖଣ୍ଡେଇତା ବୋଲି ଗୋଟେ ଗାଁ ଅଛି, ମାହାଙ୍ଗା ଥାନାର ଗୋଟେ ଗାଁରେ ଉମର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଏମାନେ ଅଲଗା ଅଲଗା ଜାଗାରେ ପ୍ୟାକେଜିଂ ୟୁନିଟ୍ ଦୁଇଟା ଚଲାଉଥିଲେ। ତ ଲୋକମାନଙ୍କର ବା ପୋଲିସର ନଜର ହଟାଇବା ପାଇଁ ଏ ପ୍ରକାର ଏମାନେ ସତର୍କତା ସହିତ କାର୍ଯ୍ୟ କରୁଥିଲେ। ଯେତେବେଳେ 17 ତାରିଖରେ ଆମେ ରାପର୍ସ ସେ ଅଭିଜିତ ବେହେରାଠୁ ପାଇଲୁ, ତାଠୁ ଆମେ ତଥ୍ୟ ନେଇକି ଆମେ ତିନିଟା ଯାକ ୟୁନିଟ୍କୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ।
ବନ୍ଧୁ, ଆମ ଲୋକଙ୍କର ଯେଉଁ ନକଲି ପ୍ରକୃତି ଇଏ ଭାରି ଖରାପ ରାଣରେ। ହେଁ, ମାଙ୍କଡ଼ ଗୁଣ ତ ଆଉ ଆମର ଗଲା ନାହିଁ ସିଏ। ଆଉ ଆରେ ବାବୁ, ତମର ଯଦି ସାବୁନ ଗୁଣ୍ଡ ବେପାର କରିବାର ଅଛି, ଗୋଟେ ଦୋସରା ବ୍ରାଣ୍ଡ କଲ ନାହିଁ? ତାଙ୍କ ଜରିରେ ତମ ଜିନିଷ ପୁରେଇକି ଇଏ ଯେଉଁ ଖେଳ, ନା ନା, ଏଗୁଡ଼ା ଭଲ କଥା ନୁହେଁ। ଏଥିପାଇଁ ତମେ ବମ୍ଫ ନିଅ, ନାକରେ ଦଉଡ଼ି ବେକରେ ପଘା। ଏ ଚୋରଙ୍କୁ ଆଜ୍ଞା ଏମିତିଆ ଦରକାର, ନହେଲେ ଠକିବେ ନାହିଁ। ଗୋଟେ ହଜାରରୁ ଉର୍ଦ୍ଧ୍ୱ ସହରର ମାନହାନି କରୁଛନ୍ତି। ନାଇଁ ନାଇଁ, ଦର୍ଶକମାନଙ୍କୁ ଆମ ଗୋଟେ ଅନୁରୋଧ ଅଛି, ସେଇଟା ଆପଣମାନେ ଜାଣନ୍ତୁ, ଯେଉଁ ଜିନିଷ ଆପଣମାନେ ବନ୍ଧୁ କିଣୁଛନ୍ତି ଟିକେ ଦେଖି ଚାହିଁକି କିଣନ୍ତୁ। ବିଶ୍ୱମୟ ସଂସାର, ହେଁ, ଜାଗିବେ ନା ଆଉ।